ତ ସେମିତି ହିଁ ଭଲ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ଆଉ ଆଜି ମୁଁ ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ନେଇ ଆସିଛି। ତ ମୁଁ ଏବେ ସଡ଼ନ୍ ପଳେଇ ଆସିଛି ମାର୍କେଟ ଆଉ ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି।
ଆଉ ମୁଁ ଆସିଛି ମୋ ସାଙ୍ଗକୁ ନେବା ପାଇଁ। ତ ମୁଁ ତାକୁ ନେଇକି ଆଜି ମୁଁ କେଉଁଠି ଯିବି, କ'ଣ ନାହିଁ, ଆପଣମାନେ ଦେଖିବା ପାଇଁ ରେଡ଼ି ତ? ବିନା ସ୍କିପ୍ରେ ସମସ୍ତେ ଦେଖିବେ ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ବି ଅଛି। ଆଉ ସେଇ ମହାପ୍ରଭୁଙ୍କ ନାଁ ଧରୁଛୁ, ତ ସେଇ ମହାପ୍ରଭୁଙ୍କ ପାଖକୁ ଆମେ ଆଜି ଯିବା। ତ ଚାଲ ଯିବା। ତ ସେଥିଯାଏଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ କରୁଥିବେ।
ମୁଁ ସେଇଠି ଯାଇକି ଦେଖାଉଛି, ତ ଚାଲନ୍ତୁ। ମାନେ ଏବେ ବାହାରିଲେ ଯିବା ପାଇଁ, ତ ରାସ୍ତାରେ ଚାଲିছে ଆଉ ସଡ଼ନ୍ ବର୍ଷା ବି ଆସିଛି। କ'ଣ ହେଉଛି ଦେଖାଉଛି ନା କହୁନୁ କିଛି? ଖାଲି ବସିକି ରାସ୍ତାଟା ଦେଖେଇଦେବୁ କହ।
କ'ଣ କହିବି?
କ୍ୟାମେରା ଦେଖିକି ଖାଲି ହାଇ। ବର୍ଷା ବି ପକେଇଲା ନା, ତ ଦେଖିବା କ'ଣ ହେଉଛି। ଚାଲ ଆଗକୁ ଆଗକୁ ଯିବା। ବର୍ଷା ହେଉଛି, ଆମମାନେ ଏବେ ରିଟର୍ନ କରିନେଉଛେ। ଆଉ ଏଇଠୁ ଆଉ କେତେ 10 କିଲୋମିଟର ଆଉ କେତେ କିଲୋମିଟର ଥିଲା ଏଇଠୁ? ତ ଥିଲା ଏଇ ମା ମନ୍ଦିର, ତ ଆମେ ଗଲେନି ଆଉ ଏବେ ରିଟର୍ନ କରୁଛେ। ବର୍ଷା ହେଉଛୁ, ତ ମୁଁ ଗୋଟେ ଜାଗା ଛିଡ଼ା ହେଇକି କହୁଛି କ'ଣ ହେଲା।
A few moments later.
ଆମେମାନେ ଯାଉଥିଲେ ଆଉ ଭଗବାନ କହିଲେ କି ନା, ଆମେ ଯିବା ଦରକାର, ତ ସେଥିପାଇଁ ଆମେ ପୁଣି ପଳେଇ ଆସିଲେ ଆଉ ଯାଉଛେ। ତ ଆପଣମାନଙ୍କର ବି ମନଟା ପୁରା ଖୁସି ହେଇଯିବ, ଆମେ ଯାଉଛେ। ତ ଚାଲନ୍ତୁ ମୋ ସହିତ, ତ ବିନା ସ୍କିପ୍ରେ ଦେଖି ଦେଖି ଚାଲନ୍ତୁ। ଖରା ବି ହେଲା ବହୁତ।
2 hours later.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏଣ୍ଡ ମୁଁ ଭିତରେ ଏଣ୍ଟ୍ରି ନେଇକି ତ ପୁରା ଆଗକୁ ଆଗକୁ ଚାଲିଛି। ତ ଚାଲନ୍ତୁ ମୋ ସହିତ ବିନା ସ୍କିପ୍ରେ ଦେଖି ଚାଲନ୍ତୁ ଆଉ କେମିତି ଲାଗିବ କ'ଣ ନାହିଁ ସେଇଟା କମେଣ୍ଟରେ ନିହାତି ଜଣେଇବେ। ତ ଦେଖି ଚାଲନ୍ତୁ ଆଗକୁ, ମୁଁ ମନ୍ଦିର ଦେଖାଉଛି। ତ ଚାଲ। ତ ଆପଣମାନେ ଦେଖିଥିବେ ଏମିତିକା ପୁରୀରେ ଯେଉଁ ଅଛି ଆମର ହାତ ଧୋଇକି ଗୋଡ଼ରେ ପାଣି ମାନେ କ'ଣ ଗୋଡ଼ ଧୋଇକି ଆସନ୍ତି, ତାପରେ ଏଣ୍ଟ୍ରି କରିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମ ପୁରୀରେ ଅଛି। ତ ଏଇଟା ଆମ ବାଲେଶ୍ୱରରେ ସେମିତି ପୁରା ଅଛି। ତ ଆମ ବାଲେଶ୍ୱରରେ କୁହନ୍ତି ଯେ ଏଇଟା ସେକେଣ୍ଡ ପୁରୀ। ତ ମୁଁ ଏବେ ସେଇଠି ଯାଉଛୁ, ତ ଏବେ ଏଣ୍ଟ୍ରି କରିବି। ତ ଚାଲନ୍ତୁ ଯିବା ଭିତରେ, ମନ୍ଦିର ବି ଦେଖାଉଛି କେମିତି ହେଇଛି କ'ଣ ନାହିଁ, ତ ଆପଣ କହିବେ। ତ ମୁଁ ଏଇଠି ଏଣ୍ଟ୍ରି କଲି ଆଉ ଏଣ୍ଟ୍ରି କଲା ପରେ ଯେଉଁ ଶାନ୍ତି ଲାଗେ, ମାନେ ମନ୍ଦିରକୁ ଆସିଲା ପରେ ଯେତେ ଶାନ୍ତି ଆଉ ରିଲାକ୍ସ ଫିଲ୍ ହୁଏ କେଉଁଠି ବି ନାହିଁ। ତ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ ତ ଚାଲନ୍ତୁ ଆଗକୁ ଯିବା। ଭିତରକୁ ଆସୁ ଆସୁ ଗୋଟେ ମାନେ ଦେଖିଲେ କେତେ ସୁନ୍ଦର ଫ୍ଲାୱାର୍ସରେ ବନେଇଛନ୍ତି ଆଉ ସେଇଟାକୁ ମୁଁ ଆପଣଙ୍କୁ ନ ଦେଖେଇବି ତ କେମିତି ହେବ? ତ କେତେ ସୁନ୍ଦର ବନେଇଛନ୍ତି। ଏଇଟା କେମିତି ହେଇଛି ଏଇଟାରେ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ତ ଏଇଟା ହେଲା ଆମର ମାନେ କ'ଣ ପକାନ୍ତି କହିଲ?
ପଇସା।
ପଇସା ପକାନ୍ତି। ପଇସା ଆଣି ହୁଏନି ନା? ଦେଖ ଦେଖ ପଇସା। ଚାଲ ଯିବା। ବନ୍ଦ ଅଛି, ଖୋଲିବ 5ଟା 4ଟା ବେଳେ ମେ ବି ଖୋଲିବ। ଖୋଲେ ନା? ଏବେ କେତେଟା ହେଇଛି?
5ଟା ହେଲାଣି।
ସରି, 6ଟାରେ ଖୋଲେ। 6ଟା ଯେମିତି ଆମେ ଥିବା। ଏଇଠି ଗୋଟେ ବାହା ହେଇକି ଆସୁଛନ୍ତି, ଦେଖ ସ୍ୱାମୀ ଗୋଟେ ବର ପାଇଁ। ତାଙ୍କୁ ଦେଖ, କାନ୍ଦୁଛନ୍ତି ସେ। ୟା ଲାଇଫ୍ ହେଲା ଏମିତି କାନ୍ଦିକି ଆସିବା, ବୁଝିଲୁ? ତ ଆମେ ଆସା ମନ୍ଦିର ଆସିକି ଯେଉଁ ଶାନ୍ତିର ମାନେ ରିଲାକ୍ସ ଫିଲ୍ କଲା ପରେ, ଦେଖନ୍ତୁ ମନ୍ଦିରରେ ମୁଁ ଭ୍ୟୁ ଦେଖାଉଛି, ତ କେମିତି ହେଇଛି କହିବେ। ଆଉ ତ ଚାଲନ୍ତୁ ମୁଁ ପୁରା ପୁରା ମନ୍ଦିର ଭ୍ୟୁଟା ଦେଖେଇବି। ଆଉ ଯେଉଁମାନେ ବି ମୁଁ ଜାଣିନି ମାନେ ଆମ ବାଲେଶ୍ୱର ବାହାରେ ଭିତରେ ବି ଯେଉଁମାନେ ଆସିବେ ବହୁତ ହିଁ ମାନେ ଶାନ୍ତି ଫିଲ୍ କରିବେ, ବହୁତ ହିଁ ମାନେ ସୁକୁନ ମିଳେ ଯେଉଁ କୁହନ୍ତିନି କି, ତ ସେଇ ଟାଇପ୍ର ହିଁ ଲାଗିବ। ତ ମାନେ ଆମେ ଆସିକି 6ଟା ପର୍ଯ୍ୟନ୍ତ ରହି ତ ପାରିଲିନି, ବଟ୍ ମୁଁ ଯେତିକି କ୍ୟାପଚର୍ କରିବା କଥା କରିନେଲି। ବଟ୍ ମନ୍ଦିର ଭିତରଟାକୁ ମୁଁ କ୍ୟାପଚର୍ କରିପାରିଲିନି because ମୁଁ ରହିପାରିଲିନି। ତ ଚାଲନ୍ତୁ ଆଗକୁ ଦେଖାଉଛି। ତ ଏଇଠିକା ମାନେ ପୁରା ଶ୍ରୀମନ୍ଦିର ମାନେ କୁହନ୍ତିନି କି ପୁରୀ ଠାକୁରକୁ ଯେମିତି ଦର୍ଶନ କରିବାକୁ ଯା, ଏଇଠି ଆସି ଦର୍ଶନ କରେ ସେଇଆ, ତ ମାନେ ସେମିତି ହିଁ ଫିଲ୍ ଆସୁଥିଲା। ଆଉ ବହୁତ ହିଁ ତ ଭ୍ୟୁ ଦେଖିପାରୁଥିବେ ଆପଣମାନେ, କ'ଣ କହିବି ମୁଁ ଆଉ, ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରୁନି, ଏତେ ସୁନ୍ଦର ହେଇଛି। ଚାଲନ୍ତୁ। ତ ମୋ ମନ୍ଦିର ବୁଲା ସରିଗଲା। ମୁଁ 6ଟା ଯାଏଁ ମାନେ ରହିପାରିଲିନି, ତ ଏଇଠୁ ବାହାରିବା ପାଇଁ କିଛି ମାଇଣ୍ଡରେ ଆସିଲେ, ତ ଆମେ କହିଲେ କି ପଳେଇବା ଅବିକା। ଆଉ ଏଇଠି ମୁଁ ଛୋଟ ପିଲାକୁ ଦେଖିକି, ଟ୍ୱିନ୍ସକୁ ଦେଖିକି ହସୁଥିଲି। ତ ଚାଲ, ତ ଆମେ ଏବେ ଏଇଠୁ ବାହାରିବା, ପଳେଇବା ଏପଟେ। ମନ୍ଦିରରୁ ବାହାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବା ପାଇଁ ଡିସାଇଡ଼୍ କଲେ ଆଣ୍ଡ ସେଇଠୁ ଟିକେ କମ୍ ବାଟ ଥିଲା, ତ ଆମେ ଏବେ ଯିବା ସେଇଠିକି। ତ ଚାଲନ୍ତୁ। ସେଇଠୁ ବାହାରିଲା ପରେ ଏମିତି କିଛି ଭ୍ୟୁ ଦେଖିବା ପାଇଁ ମିଳିଲା। ତ ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଯେଉଁ କୁହନ୍ତିନି ନା, ପୁରା ପୁରା ସେମିତି ହିଁ ଫିଲ୍ ଆସୁଥିଲା ଆଣ୍ଡ ବହୁତ ହି ସୁନ୍ଦର ରାସ୍ତା। ତ ଚାଲନ୍ତୁ ଆଗକୁ ଯିବା। ତ ସେଇ ଜାଗାଟା ନାଁ ହେଲା ବ୍ଲୁ ଲେକ୍, ମତଲବ ମିତ୍ରପୁର। ଯେଉଁମାନେ ବାଲେଶ୍ୱରରେ ସେ ତ ଜାଣିପାରୁଥିବେ, ତ ବାହାରେ ଜାଣିପାରୁନଥିବେ। ତ ଆମେ ସେଇ ରାସ୍ତାରେ ଚାଲିଛେ ଆଣ୍ଡ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲ। ତ ଏଇଠୁ ଆମେ ଗଲାବେଳେ ତ ଦେଖିଲେ ଯେଉଁ କେତେ ଛୋଟ ପିଲାଠୁ ନେଇକି ବଡ଼ ଲୋକ ଯାଏଁ ପଥର ଭାଙ୍ଗନ୍ତିନି, ତ ବହୁତ ଗରିବ ଲୋକ କେତେ କାମ କରୁଛନ୍ତି, ଦେଖିକି ବି ଦୁଃଖ ଲାଗୁଛି। ତ କେତେ କଷ୍ଟରେ ଖରାରେ କାମ କରୁଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ ବି। ଆଉ ତ ଏମିତିକା ରାସ୍ତା କିଛି, ତ ଆଗକୁ ଆଗକୁ ଯିବା ମିତ୍ରପୁର ଆଡ଼େ। ସୋ ଏମିତି କିଛି ରାସ୍ତା ପଡ଼ିଲା, ପୁରା ଜଙ୍ଗଲ ଟାଇପ୍ରେ, ବହୁତ ହି ସୁନ୍ଦର ଲାଗୁଥିଲା। କିନ୍ତୁ ପଛରେ ଗୋଟେ ବସ୍ ଆସୁଛି ଯାହାକି ପେଁ ପେଁ କରୁଥିଲା ପଛରେ, ସେଇଟା ବି ଇରିଟେଟ୍ ଲାଗୁଥିଲା ଯେ ଆମେ ଯାଉଛେ, ପଛରେ ଗୋଟେ ପେଁ ପେଁ କରୁଛି। ତ ଏଇ ଜଙ୍ଗଲ ରାସ୍ତାରେ ବହୁତ ରେୟାର ଅଛି ଇଭିନିଂ, ମାନେ ରାତି ଟାଇମ୍ରେ କିଏ ଆସିବା କଥା ବି ନୁହଁ, କାହିଁକିନା ଭାଲୁ ହାତୀକା ଆସନ୍ତି।
ପହଞ୍ଚିଗଲେ।
ତ ଆମେ ଆସିକି ସେଇ ମିତ୍ରପୁର, ମତଲବ ବ୍ଲୁ ଲେକ୍ ଯେଉଁଟା କୁହନ୍ତି, ସେଇଠି ଆସିକି ପହଞ୍ଚିଗଲେ। ଆଉ ଏଇଟା ବ୍ଲୁ ଲେକ୍ ଏଇଥିପାଇଁ କୁହନ୍ତି କାହିଁକି ନା ବ୍ଲୁ ପାଣି ଥାଏ, ମାନେ ସେ ଯେଉଁ ପାଣିଟା ବ୍ଲୁ ପୁରା। ତ ୟା ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୁଁ ପୁରା ଏକ୍ସପ୍ଲେନ୍ କରିବି ଭିତରକୁ, ମାନେ ଗାଡ଼ି ରଖିକି ଓହ୍ଲେଇଲା ପରେ କହିବି। ତ ଚାଲନ୍ତୁ।
ପାଣିକି ଦେଖିଲେ ତ ମୋତେ ଡର ଲାଗେ। ଭୁଲ ଏଇଠି ମୁଁ ଆସିକି କେବେ ଡିଆଁ ମାରିକି ମରିବିନି। ଆଉ ଆକୁ ପେଲି ଦେବ, ଚାଲ ଏଇଠି।
करता है तू।
ଆକୁ ଠେଲି ଦଉଛି।
चीटिंग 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 करता है तू, हमेशा मेरे साथ चीटिंग करता है।
ସେଇଠି ପାଖ, ସେପଟେ ବହୁତ ମାନେ ବୋଟ୍ ପଡ଼ିଥିଲେ ଭଲ ହେଇଥାନ୍ତା ନା।
ବୋଟିଂ କରିକି ଯାଇକି ସେପଟେ ଦେଖି ଦେଖି
ପାଣି ପାଖକୁ ଯିବା। ହାଇ, ସେପଟକୁ ଯିବା, ପାଣିଟାକୁ ଛୁଇଁବା। ଏ କି ଫଳ ଖାଇବୁ କି ତୁ? ମରିଗଲେ କହିବୁନି ଯେ ମୋ ପାଇଁ ମଧୁ। ଗଇସ୍, ତମ ପାଇଁ କେହି ମତେ ଭଲ ପାଅ।
ତ ମୁଁ ଏବେ ପଳେଇ ଆସିଛି ପାଣି ପାଖକୁ, ଆଉ କେତେ ସୁନ୍ଦର ଲାଗୁଥିବ ଦେଖ ୱେଦରଟା। ତ ଚାଲ ଦେଖାଉଛି ପାଣି। ଏ ପାଣିଟା ମାନେ ସେ ଯେଉଁ ଖୁଣ୍ଟଟା ଦେଖାଯାଉଛି, ବାସ୍ ସେତିକି ଯାଏଁ ଅଛି। ଖୁଣ୍ଟ ପୋତା ହେଇକି ଯେଉଁ ମାନେ ଜଣା ପଡ଼େ ଯେ କେତେ ପାଣି ଅଛି, ବାସ୍ ସେଇଠୁ ଏତିକି, ଆଉ ୟା ପାଠୁ ନାହିଁ। ଦେଖୁଛନ୍ତି ମାନେ କେତେ ସୁନ୍ଦର ହେଇଛି। ଆମେ ତା ଉପରେ ଥିଲେ, ପୁଣି ଏଇଠିକି ପଳେଇ ଆସିଲେ। ଆଉ ଏଇଟା ହେଲା ଆମ ବ୍ଲୁ ଲେକ୍ ପାଣି ନା କ'ଣ ପ୍ରିୟଙ୍କା?
ହଁ।
ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଆଜିକା ଦିନରେ ଯେତିକି ବୁଲିଲି କି କେଉଁଠି କେଉଁଠି ଗଲି କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ତ ଅପଡ଼େଟ୍ ଦେଲି। ତ ଆପଣମାନେ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ହେଇଛି କ'ଣ ନାହିଁ। ଆଉ ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Tata, love you all. And ହଁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବ ଯିଏ ନୂଆ ବି ଥିବ, ହେଲା। Tata all, love you, bye.